ମହାଲ ମାଣ୍ଡା।
ବାପ ଛୁଆ ଏଠି କୁଟେ ହଉଥା, ଗୋଟେ ଛୁଆ ସକାଳୁ ଗଲାଣି ଯେ ଏପର୍ଯ୍ୟନ୍ତ ଆସିନି।
ଆସନ୍ତି, ଆମେ ବାପ ଛୁଆ ତ ଏଇଠି କୁଟେଇ ହଉଛୁ, ତୁ ଯା ସେ ଚୁଲି ମୂଳେ କୁଟେଇ ହବୁ।
ବାପା, ବୋଉଟା ସବୁବେଳେ ଖାଲି ରାଉ ରାଉ।
ତ ବୋଉକୁ ମୁଁ ଶ୍ରୀଲଙ୍କାରୁ ଆଣିଛି କାନୁ, ସବୁବେଳେ ସେ ରାଉ ରାଉ ହବ।
ମନର ମଇନା ତତେ ଦେଖିଲା ଦିନୁ।
ରାମୁ, ଥିଲେ ଏଇଠି? କିରେ ରାମୁ, ଏତେ ଖୁସି ଜଣା ପଡୁଛୁ, କଥା କଣ?
ହୟ ନଟ ଭାଇନା, ତମେ ଜାଣିପାରୁନ କି ଆଜି ମେଟ୍ରିକ ରେଜଲ୍ଟ ବାହାରିଛି? ଟୁକା କଲେଜ ଯିମି, ସୁନ୍ଦର ସୁନ୍ଦର ଝିଅ ପଟେଇମି, ରୋମାନ୍ସ କରିବି। ଓ ଭାବିଲା ବେଳକୁ ପୁରା ମନ କୁଲୁ କୁଲୁ ହେଇଯାଉଛି।
ନଈରେ ଶଳା, ନଈ ନ ଦେଖୁଣୁ ନ ଗଲା। ତା ରେଜଲ୍ଟ ତ ବାହାରିବ 10ଟା ପରେ, ତୁ ଏବେଠୁ କୁଲୁ କୁଲୁ। ତାପରେ ତୁ ପାସ୍ କରିବୁ କି ଫେଲ ହବୁ ସେ କଥା ଜଣା ନାହିଁ, ଡାଇରେକ୍ଟ କଲେଜରେ ରାସଲୀଳା କଲୁଣି। ମୂଳରୁ ମାଇପ ନାହିଁ, କହିଲା କଣ ନା ପୁଅ ନା ଗୋପାଳିଆ। ଯାଠୁ।
ଓହୋ ନଟ ଭାଇନା, ତମେ ତ ଖାଲି ରାଗିଲ। ଆଉ ଦେଖ, ତମ ବେଳୁ ସିନା ପାସ୍ ଫେଲ ଥିଲା, ଆମ ବେଳକୁ କଣ ସେଗୁଡା ସବୁ ଅଛି? ଆମ ବେଳକୁ ବା ଚେୟାର ଟେବୁଲ ପାସ୍।
ଆରେ ସତର ନା କଣ?
ଆଉ କଣ ମିଛ କହି ଟାଇମ ବର୍ବାଦ କରୁଛି ନା କଣ? ଦେଖ, 30 ମାର୍କ ସାର୍ କଳା ପଟା ଲେଖିଦେଲେ, ଯୋଉଟା ପାସ୍ ମାର୍କ। ଆଉ ଯୋଉ ରହିଲା ଉଠେଇ ଆଣ୍ଠେଇ ପେଟେଇ ଉଠେଇ ପଡି ଯିଏ ଯୋଉଭଳିଆ ପାଇଲା କଲା। ଆଉ
ଆରେ କଣ?
ଏ କପି ମ, ଜାଣିପାରୁନ ନା କଣ?
ରାମୁ, ତୁ ଏଇଠି ଗପ ମାରୁଛୁ?
ଏ କଣ ହେଲେ?
ସିଆଡେ ରେଜଲ୍ଟ ବାହାରିଲାଣି, ମୁଁ ପାସ୍ କରିଛି, ତୁ ବି ପାସ୍ କରିଛୁ।
ଆରେ ମୋର କେତେ ମାର୍କ ରହିଲା?
352।
ଛୁଆଟା ମୁର୍ଚ୍ଛା ପଳେଇଲା ନା କଣ? ଶଳା ଏତିକିରେ ସେନ୍ସଲେସ୍, ଫାର୍ଷ୍ଟ କ୍ଲାସ ପାଇଥିଲେ ମରି ଯାଇଥାନ୍ତୁ ବୋଧେ।
ହଉ ନଟ ଭାଇନା, ମତେ ଉଠା ଉଠା।
ହଉ ଉଠ।
ହୟ ନଟ ଭାଇନା, ତମେ କି ବୁଝିବ ଗରିବ କଥା। ମୋ ଜୀବନରେ ପ୍ରଥମ ଥର ପାଇଁ ଏ ଘଟଣା ଘଟିଛି। ମୋ କାନ ଉଠିବା ଦିନଠାରୁ ମୁଁ ଶୁଣିନି ମୋର କେବେ ଏତେ ମାର୍କ।
ହଉ ଛାଡ଼ ସେ କଥା, ଯା ବୋଉଠୁ ପଇସା ଧରିକି ଆସିବୁ, ଟିକେ ଚଳେଇଦବା ଆଉ।
ଯା, ମୋ ବୋଉ ମାରିବ।
ଆରେ ବୋଉ ସିନା ଜାଣିଲେ ମାରିବ। ଦେଖ, ତୁ ଛୋଟ ପିଲା ଥିଲୁ, ଏବେ ବଡ ହେଲୁଣି, ମର୍ଦ ବି ହେଲୁଣି, ତୁଇ ମଦ ନ ପିଇବୁ କି ମର୍ଦ ବେ? ଯା ବୋଉଠୁ ପଇସା ଧରିକି ଆସ।
ହଁ ତ ଠିକ କଥା, ମୁଁ ତ ବଡ ପିଲା ହେଇଗଲିଣି, ହେଲେ ଏତେ ପଇସା ତ ବୋଉ ଦବନି।
ଆରେ ଏତେ ପଇସା କଣ ହବ, ଟଙ୍କା 15 ଗାଣ୍ଡି 1000। ଯା ଆଉ ଲେଟ୍ କରନା, ଧରିକି ଆ।
ହଉ ହଉ, ତମେ ଥାଅ, ମୁଁ ଆସୁଛି।
ଆରେ ଖୁସିରେ ତ ପାଦ ମାଟିରେ ଲାଗୁନି, ଯାଇପାରିବୁ ନା ଧରିକି ନେବି?
ନାଇଁ ଥାଉ, ମୁଁ ଧୀରେ ଧୀରେ ପଳେଇବି। ଏ ବାପା, ବାପା ଲୋ, ବାପା ଲୋ, ଓ ବାପା, ବାପା।
ଭାଇ, ପାସ୍ ହେଲୁ ନା ଫେଲ ହେଲୁ?
ତୁ ଉଠ ଭାଇ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ବାପା, ବାପା ଲୋ, ବାପା, ବାପା ଲୋ, ବାପା, ବାପା, ମୁଁ ହିଡ଼ ବାଡ଼ ସବୁ ଡେଇଁ ପଡିଛି। ଉଠ ବେ।
ସେଥିପାଇଁ ତୁ ଶଳାଟି ଉଷୁମଳିଆ ଗ୍ୟାସ୍ କରୁଛୁ, କା ହିଡ଼ ବାଳ ଡେଇଁକି ଆସିଛୁ କି?
ବିଲ ଖସ ଖସ, ଧାନ ବିଲ ଖସ ଖସ।
ନା ଲୋ ବାପା, ସବୁବେଳେ ତ ଖାଲି ଭୁଲ ବୁଝିଲ। ଆଉ ଟୁକା ମେଟ୍ରିକ ପାସ୍ କରି।
ହଁ, ସତରେ ନା କଣ ଭାଇ? ହଁ।
ହଁ ଲୋ ବାପା, ସତର, 352।
ଆବେ ସେଇଟା କେତେ ବେ?
ଲୋ ବାପା, ଏଇ ଦେଖେ, 350 ଆଉ 2।
ଆରେ ବାପା, ତୁ ଏତେ ମାର୍କ ରଖିଦେଇଛୁ, ମୋ ଖୁସିରେ ମୋ ଛାତି କଣା ହେଇଯାଉଛି।
ଲୋ ବାପା, ସେଟା ନୁହେଁ, ଛାତି ଫାଟି ଯାଉଛି।
ଆଉ
ଥାଉ ଥାଉ, ଆଉ ବେଶୀ ଖୁସି ହୁଅ ନା। ନିଜେ ତ ଗାଣ୍ଡରୁ ଗାରି ଦେଇନା, ପୁଅ ତ କେବେ ସ୍କୁଲ ଯାଇନି, ପାସ୍ କଲା କେମିତି? ସେ କଥା ମୁଁ ଭାବୁଛି।
ଓହୋ ବାସନ୍ତୀ ସିନା ଗାଣ୍ଡରେ ଗାର ଦେଇନି, ମୋ ପୁଅ ଦେଇ ଦେଇଛି।
ସବୁ ତ ଉଲ୍ଟେଇ ପକେଇଛି। ଆଉ ଏଇ କହିଲୁ, ଅ କେଇଟା ଅକ୍ଷର?
ବାପାରେ, ତୋ ମା ଯାହା ପଚାରୁଛି କହିଦେ।
ମାତ୍ର ଦୁଇଟା।
ଦେଖିଲୁ ବାସନ୍ତୀ, ମୋ ପୁଅକୁ। ବାପା, ତୋ ବୋଉକୁ ଉଠେଇକି ଘର ଭିତରୁ ନେଇକି ଯା, ଗାଁରୁ ବୁଲି ଆସ।
ହଉ ବାପା, ମୁଁ ଯାଉଛି।
ହଉ ହଉ, ସାଙ୍ଗରେ ଢୋଲଟାକୁ ବି ନେଇଯାଅ, ଗାଁରେ ଡିଙ୍ଗିରା ବାଡେଇବ, ତିଳକୁ ତାଳ କରିବା ତମର ଅଭ୍ୟାସ।
ଓହୋ ବାସନ୍ତୀ, ତମର ସେଇ ଗେରେ ଗେରେ ଏଯାଏ ବନ୍ଦ ହେଲାନି?
ନହେଲେ ଫାଟିଯିବ।
କଣ?
ଏଇ ତମ ଛାତି।
ନା ଭାଇ, ମୋ ପୁଅଟା ପାସ୍ କରିଛି ତ ଖୁସିର ମୋ ଛାତିଟା ଆପେ ଆପେ ଫୁଲି ଯାଉଛି।
ଆଚ୍ଛା, ତମ ପୁଅ ଏମିତି କେତେ ମାର୍କ ରଖିଛି?
ମୋ ପୁଅ ନା 352 ମାର୍କ ରଖିଛି ମୋ ପୁଅ।
ଓ, ଏଇ ଗୋଟେ କଥା, ଆମ ଗାଁରେ ବା ସବୁ ପାସ୍। ଏଇ ଯୋଉ ଆର ଗାଁ ଅଲେଖ ପୁଅ, ସିଏ ବା ରଖିଛି 480। ଆଉ ହରିଆ ପୁଅ ସୁକୁଟା, ଆଉ ତାର ବା 395। ଆଉ ମୋ ନିଜର ପୁଅର ବା ରଖିଛି 550।
ହଁ, ମୋ ପୁଅଠୁ କମ ନା ବେଶୀ?
ହେ, ବହୁତ ବେଶୀ। ତୋ ପୁଅ ନା ସବୁଠାରୁ କମ ମାର୍କ ରଖିଛି।
ହଁ, ସତ ନା କଣ? ଯାଏ ସେ ଶଳା କତିକି।
ଲୋ ବୋଉ, ମୁଁ କଲେଜ ଯିବି, ଭାବିଲା ବେଳକୁ ପୁରା ଖୁସି ଲାଗୁଛି।
ବାଳ ନା। ଶଳା ଏମିତି ଖୁସି ହଉଛି ଯେମିତି ଝିଅ ଦେଖିବାକୁ ଯାଉଛି। ଶଳା କହିଲା କଣ ନା ମୁଁ କଲେଜ ଯିବି, ଗାଁରେ ତ ସବୁ ପାସ୍ କରିଛନ୍ତି, ତୋ ଠାରୁ ତ ଅଧିକ ନମ୍ବର ରଖିଛନ୍ତି, ତୁ କଣ ମତେ ଆଳୁକୁ ପିଆଜ ବୁଝାଉଛୁ? ଶଳା ଶ୍ୱଶୁର ପୁଅ।
ଲୋ ବାପା, କାହା କଥା କହୁଛୁ ଲୋ?
ଶଳା ଏଇ ପା ହରିଆ ତା ପୁଅ 550 ମାର୍କ ରଖିଛି।
ଓହୋ, ବୁଢା ଜାଣି ଦେଇଛି ଆଉ। ହଉ, ମୁଁ ବି ତମରି ପୁଅ, ତମେ ମୋ ଗଳାକୁ ଧରିଲେ ମୁଁ ବି ତମ ନଳା ଫଟେଇ ଦେବି। ଦେଖ ବାପା, ସିଏ ରଖିଛି 550, ମୁଁ ରଖିଛି 350 ଆଉ 2। ଲୋ ବାପା, ସିଏ ସିନା ମୂଳରୁ 2 ଆଗେଇଛି, ମୁଁ ଶେଷ ଆଡ଼ୁ 2 ଆଗେଇଛି, ସିଏ ଆଉ ଅଧିକ କୋଉଠୁ? ଲୋ ବାପା, ତମେ ଜାଣିନା, ହରିଆ ତା ପୁଅକୁ ଟେକିବ ବୋଲିକି ତମକୁ ମିଛ କହିଦେଇଛି।
ହଁ ତ ଠିକ କଥା ତ, ସିଏ ନହେଲା ବାଁରୁ ଦୁଇ ଆଗେଇଛି, ତୁ ନହେଲା ଡାଁରୁ ଦୁଇ ଆଗେଇଛୁ। ତାହେଲେ ତୁ ଯା କଲେଜ, ତତେ କିଏ ଅଟକେଇବ ମୁଁ ବି ଦେଖିବି। ମାଡ଼ି ଚାଲ, ମାଡ଼ି ଚାଲ। ଆଉ ମୁଁ ଯାଉଛି ବିଲକୁ, ତୁ ଗାଧେଇ ପିଧେଇ କଲେଜ ଯିବୁ, ଶୁଭିଲା? ଆଉ ବୋଉ ପାଖର ପଇସା ଦେଇଯାଇଛି 5 ଟଙ୍କା, କଲେଜ ନେଇକି ଯିବୁ, ହେଲା?
ମୋ ବାପା ପରି କିଏ ହବ ଲୋ?
ଓଲୋ।
ଚୁପ୍ କର ତମେ। ଶ୍ରେଣୀ ଗୃହରେ ବସୁ ବସୁ ଇଂରାଜୀ। ମୁଁ ଇଂରାଜୀ ଆଉ ଦେଖିନି, ମତେ ଇଂରାଜୀ ନାଇଁ କଣ? ମୁଁ ଇଂରାଜୀ ଘୃଣା କରେ। I hate English. ଆଜି ଶୁଭ ସକାଳ ବୋଲି କୁହ। ଆଜି ଟିକେ ନୂଆ ଲାଗୁ ହେଲା। ହଉ, ବସ ବସ। ଏଇ, ତୁ ପଛେ ଠିଆ ହେଲୁ। ଏଇ, ତୋ ପୋଷାକ କାଇଁ?
ସାର୍, ମୋ ବୋଉ ଦେଇଛି।
ଆଉ ମୁଁ କଣ କଣ ତୋ ବାପା ତୁ ଦେଇଛୁ? ହଉ ହଉ, କାଲିଠୁ ଯିବୁ, ନିଜ ପୋଷାକ ପିନ୍ଧିକି ଆସିବୁ, ହେଲା? ହବ।
ହଉ ସାର୍, ଠିକ ଅଛି।
ଆଚ୍ଛା ପିଲାମାନେ, ଆଜି ଆମେ ବିପରୀତ ଶବ୍ଦ ବିଷୟରେ ଜାଣିବା, ହେଲା? ଆଉ କହିଲେ ଦେଖି, ଅଗ
ମୂଳ।
କଞ୍ଚା।
ପାଚିଲା। ସାର୍, ଶୁଖିଲା।
ହଉ, ସେତିକି ଥାଉ।
ସାର୍, ଆଉ ସାର୍, ହଉ।
ଆରେ ଥାଉ। ହେ, ବାହାରେ ଯା।
ଏଇ ଭିତରକୁ।
ଆରେ ଗଜ ମୂର୍ଖ, ସେତିକି ଥାଉ।
ଆରେ ମହାଜ୍ଞାନୀ, ଆହୁରି ହଉ।
ହେ ଭଗବାନ।
ହେ ସଇତା।
ଆରେ ଶଳା, ଚୁପ୍ କର।
ଆରେ ଭିଣେଇ, କହି ଚାଲନ୍ତୁ।
No, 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 no.
ଏଇ, ଠିଆ ହେଲୁ। ଗୋଟେ କାମ ଗୋଟେ ବନ୍ଦ କରିଦବ, ଗୋଟେ ପାଳି ଧରିଛି। ଯା, ମୋ କ୍ଲାସରୁ ବାହାରି ଯା। ଦିନେ କେମିତି ଆଜି ନ ଦେଖେ ଯା।
ଆଖିର ଦୋଷ ନାହିଁ, ଓଠର ଦୋଷ, ଯାହା ଘଟିଛି ଏବେ ସବୁ ବୟସ
कैमरामैन जल्दी फोकस करो।
ଦୋଷ ବାଜେ ଛାତି ତଳେ।
ଧକ୍କା ମାରି ବାହାର କରିଦେଲେ ଭଲ କଲେ, ନହେଲେ ମଜା କ'ଣ ପାଇଥାନ୍ତି? ଲାଗୁଛି ମୋ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା। नजर के सामने।
ଶୁଣ, ବହିଟା ପଛରେ ଉଠିବ, ଆଗେ ଫଟୋ ଦିଟା ଉଠେଇ ଦିଅ।
What?
ମାନେ ମୋବାଇଲଟା ଦିଅ।
ଆରେ, କଣ କରୁଛ ଏସବୁ? ମୋର ଲେଟ୍ ହେଲାଣି, ଦିଅ ମୋ ଫୋନ୍। କଣ କରୁଛ ତମେ?
କଲିଣି କୋଉଠି, ଏବେଠୁ କରିବା ଷ୍ଟାର୍ଟ ହବ।
କଣ?
ପ୍ରେମ, I love you. ହଉ, ମୁଁ ଯାଉଛି, ମୋ ପାଖରେ ଟାଇମ୍ ନାହିଁ, ରାତିରେ କଲ୍ କଲେ କଥା ହେବା, ବାଏ।
ଓଏ ଶୁଣ, ଅଲରେଡି ମୋର ବୟଫ୍ରେଣ୍ଡ ଅଛନ୍ତି, ବେକାରଟାରେ ମତେ ହଇରାଣ କରନି ହେଲା।
ଓକେ, ନୋ ପ୍ରୋବ୍ଲେମ୍, ମୁଁ ଆଡ଼ଜଷ୍ଟ କରିନେବି, ତମେ ବି ଟିକେ କର, ଦେଖ କୋଉ କ'ଣ ଟିକେ ଜାଗା ଥିବ। ବାଏ।
ନିହାତି ଗୋଟେ ଅଭଦ୍ର ପିଲାଟା।
ଲୋ ମାମା, ତୋର କଣ ଏତେ ଲେଟ୍? ସେପଟେ ଓଡ଼ିଆ କ୍ଲାସ୍ ସରିଗଲାଣି।
କହନି କହନି, ସେ ଅଭଦ୍ରଟା ସକାଶେ ମୋର ଏତିକି ଲେଟ୍ ହେଇଗଲା।
କିଏ ରାମ? ସେ ବା ଏବେ ତଣ୍ଟିଆ ମାଡ଼ ଖାଇକି ଆସିଲା, ଏଠି ଭିଡ଼ି ଯାଇଛି ନା?
ଆରେ ଦେଖ ଦେଖ, ସେ ଅଭଦ୍ର ନମ୍ବର ନେଲା କି ନାଇଁ, ସଙ୍ଗେ ସଙ୍ଗେ ମେସେଜ କରିସାରିଲାଣି।
କଣ ଲେଖିଛି ପଢିଲୁ?
ଲେଖିଛି, ହାଏ ଜାନ୍, ମୁଁ ରାମ କହୁଛି, 143, I love you, ତୋ ବିନା ମୋ କାହାଣୀ ଅଧା, ତୋ ବିନା ଭଲ ଲାଗେ ନା। ହେ ପ୍ରଭୁ, ମୁଁ ଏବେ କଣ କରିବି?
କରିବା ଆଉ କଣ, ଚାଲ ସାର୍ଙ୍କୁ ଜଣେଇଦେବା।
ସାର୍ ଟିକେ ଶୁଣନ୍ତୁ, ସାର୍ ଟିକେ ଶୁଣନ୍ତୁ।
ହଁ, କଣ ହେଲା?
ସାର୍, ସେ ରାମ ମତେ ଗେଟ୍ ପାଖରେ ବହୁତ ହଇ
ହଁ, ଏମିତି କଥା ପୁଣି ମୋ କଲେଜରେ? ହଉ, ତମେ ମାନେ ବ୍ୟସ୍ତ ହୁଅ ନା, କିଛି ଗୋଟେ କରିବା।
ସାର୍, ତାକୁ କଲେଜରୁ ବାହାର କରିଦିଅ।
ସାର୍, ତା ପୁଲିସରେ ଦେଇଦିଅନ୍ତୁ।
ନା, ଏମିତି କଲେ ମୋ କଲେଜ ବଦନାମ ହବ।
ସାର୍, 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 ମୋର ଗୋଟେ ପ୍ଲାନ୍ ଅଛି, ତମେ କାନ ଦିଅନ୍ତୁ।
ମୂର୍ଖ, ତତେ ମୋ କାନଟା ଦେଇଦେଲେ ମୁଁ ଶୁଣିବି କେମିତି?
ଓହୋ ସାର୍, ଟିକେ ଶୁଣନ୍ତୁ।
ହଁ, ଏଇଟା ଠିକ ହବ। କାଲି ତାକୁ ଡକା, ତାକୁ ଦବା ପାନେ ହେଲା।
ଏଇ ବି ସାର୍ଟଟା ରହିଗଲା।
No, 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 no.
Ram, ଏ ରାମ, ଏ ରାମ, କିଏ ଶୋଇଲାର ସ୍ୱପ୍ନ ଦେଖେ, ତୁ ଗାଧେଇଲାର ସ୍ୱପ୍ନ ଦେଖୁଛୁ ନା? କିଏ ରାତିର ସ୍ୱପ୍ନ ଦେଖେ, ତୁ ଦିନର ସ୍ୱପ୍ନ ଦେଖୁଛୁ?
ଆରେ ର।
ସେ ଗଡ଼ ଛାଡ଼ିକା, କଲେଜ ଟାଇମ୍ ହେଲାଣି।
ହେ ପ୍ରଭୁ, ସେଇ ମତେ ମିଳିଯାଉ।
କଣ ହେଲା?
ବୋଉ।
କଣ ହେଲା?
ବୋଲ ବୋଉ, ତୋ କୋଉଠି ଆଶୀର୍ବାଦ କର।
ହେଲା ହେଲା।
କଲେଜରୁ ସାର୍ଟିଫିକେଟ ଆଣୁ କି ନ ଆଣୁ, ସୁନ୍ଦରିଆ ମାଣ୍ଡୁଟେ ଆଣୁ।
ମାଣ୍ଡୁ ସେଇଟା କଣ?
ଲୋ ବୋଉ, ସେଟା ସାର୍ଟିଫିକେଟ ଠାରୁ ଦାମୀ ଜିନିଷ। ସେଟା ଆସିଲେ ତାପରେ ଖାଲି ଉଠିବ ପଡିବ, ଉଠିବ ପଡିବ। ଆଉ ତୁ ସେଟା ବୁଝିପାରିବୁନୁ। ମୁଁ ଯାଉଛି, ମୋର ଏବେ ଯୋଉ ଟାଇମ୍ ହେଲାଣି।
ଆରେ ରାମ, ତୁ ଏଇଠି ବସିଛୁ? ସିଆଡେ ମାମା ତତେ ଖୋଜି ଖୋଜି ଆଖିରୁ ପାଣି ମଲାଣି।
ଏଁ, ମାମା ମାମା କିଏ?
ଆରେ ଦେଖ, ଭଲ ପାଉଛି କିନ୍ତୁ ନା ଜାଣିନେ।
ସତରେ ତା ନା ମାମା? ବଢିଆ ନା ବେ। ୟେସ୍, ପୁରା ଜମିଗଲା। ଆସ।
ଭଲ ପାଉଛି ତତେ ମୁଁ।
କଣ ଚମି ପଡିଲୁ କି? ଭାବିଥିଲି ଏଠି ଆସି ରାସଲୀଳା କରିବୁ ନା କଣ? ତ ରସିକିଆପଣର ଦଣ୍ଡ ତତେ ବରାବର ମିଳିବ। ଏ ମାମା, ଚାଲ ରାକ୍ଷୀ ବାନ୍ଧ ତା ହାତରେ।
ନିଅ ମାମା।
ଏଇ ଏଇ, ଧର ତାକୁ, ଧର ତାକୁ, ସମସ୍ତେ ଧର ତାକୁ।
ମରିଗଲି ମରିଗଲି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଭାଇ ତତେ ମୋର ରହିଲା ରାଣ।
କହିବୁନି କଥା ପଦିଏ ଟାଣ।
ଭାବିଥିଲି ତତେ କରିବି ରାଣୀ, ହେଇଗଲୁ ତୁ ମୋ ସୁନା ଭଉଣୀ।
ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖ।